ଅନ୍ତର୍ଗତ ଜେମାଦେଇ ପେଣ୍ଠଠାରେ ମା ମଝି ଘରିଆଣୀ ମାଙ୍କ ନୂତନ ମନ୍ଦିର ସହ ମା ମଝି ଘରିଆଣୀଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଉତ୍ସବ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ଅନୁଷ୍ଠିତ ପ୍ରତିଷ୍ଠା ଉତ୍ସବରେ ରୀତିକାନ୍ତିର ସହ 108 କଳସ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଅଙ୍କୁର ରୋପଣ, ଦୀକ୍ଷା ଗ୍ରହଣ, କଳସ ସ୍ଥାପନା, ଅଗ୍ନି ସ୍ଥାପନା, କୁଠ ସଂସ୍କାର ସ୍ଥାପନା, କୁଠ ସଂସ୍କାର, ଯଜ୍ଞ ମଠ ପରେ ପୂଜାର୍ଚ୍ଚନା, ଦ୍ୱିତୀୟ ଦିନରେ ଶମ୍ଭ ପୂଜା, ବନଯାଗ, ଇନ୍ଦ୍ର ଇନ୍ଦ୍ରାଣୀ ପୂଜା, ଦୀକ୍ଷା ଗ୍ରହଣ, ରତ୍ନମୁଦ, ସୂର୍ଯ୍ୟ ପୂଜା, କାରୁଶାଳା ନ୍ୟାସ ହୋମ, ଶେଷ ଦିନରେ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ଗୋ ପୂଜା, ଦେବତା ପ୍ରବେଶ, ମହାଧ୍ୱଜ ଉତ୍ତୋଳନ, ରତ୍ନମୁଦ ପୂଜା, ପାର୍ଶ୍ୱ ଦେବତା ସ୍ଥାପନ, ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ସହ ପୂର୍ଣ୍ଣାହୁତି, ଗାଁ ବନ୍ଧନ, ପୁଷ୍ପାଞ୍ଜଳି ଆଦି ବିଧିବଦ୍ଧ ଭାବେ ଅନୁଷ୍ଠିତ ହୋଇଥିଲା। ଏଥିସହ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁ ଭକ୍ତଗଣମାନଙ୍କ ସହଯୋଗରେ ଏହି ମନ୍ଦିର ନିର୍ମାଣ କରାଯାଇଥିବା ବେଳେ ଗ୍ରାମ ସହ ସାରା ଜିଲ୍ଲାରେ ବାଧାବିଘ୍ନ ସମୟରେ ମା ମଝି ଘରିଆଣୀ ମାଙ୍କ ସାହା ହୋଇଥାନ୍ତି ବୋଲି ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀ ଯୋଗେଶ୍ୱର ଦାସ ପ୍ରକାଶ କରିଛନ୍ତି। ପୂଜାବିଧି କାର୍ଯ୍ୟକ୍ରମ ପୂଜକ ଶ୍ରୀ ରାମଚନ୍ଦ୍ର ଦାସ ଏବଂ ଶ୍ରୀ ସନ୍ତୋଷ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାମୀ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଏହି ଅବସରରେ ଗ୍ରାମକୁ ରଙ୍ଗୀନ ଆଲୋକରେ ସଜାଇବା ସହ ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଛି। ଉକ୍ତ ଉତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଗଣ ଯୋଗଦେଇ ପ୍ରତ୍ୟେକ ଦିନ ହୋଇଥିବା ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଉକ୍ତ ପ୍ରତିଷ୍ଠା ଉତ୍ସବକୁ ମନ୍ଦିର କମିଟିର ସଭାପତି ଯୋଗେଶ୍ୱର ଦାସ, ସମ୍ପାଦକ ଶ୍ରୀ କେ ରାମବାବୁ ଏବଂ ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଯୋଗେଶ୍ୱର ଦାସ ଆଜ୍ଞା, ମୁଁ ମା ମଝିଘରିଆଣୀ ମନ୍ଦିର କମିଟି ଜେମାଦେଇ ପେଣ୍ଠର ସଭାପତି ଦାୟିତ୍ୱରେ ଅଛି।
ଆଚ୍ଛା, ସେ କହିବେ, ଆଜି ଯେଉଁ ମା ମଝିଘରିଆଣୀ ମନ୍ଦିର ପ୍ରତିଷ୍ଠା ଆପଣ ଏଠାରେ କରୁଛନ୍ତି, ଆଜି କଳସ ଯାତ୍ରା ଥିଲା, କେମିତି ଏ ଯେଉଁ ଯାତ୍ରା ଥିଲା, ଯେଉଁ ଆପଣ ଏଠି ମନ୍ଦିର ପ୍ରତିଷ୍ଠା କଲେ, କ'ଣ କେମିତି କଲେ, ଗୋଟେ ଚିନ୍ତାଧାରା ଆସିଲା, ସହଯୋଗ କେମିତି ମିଳିଲା, ଟିକେ କହିବେ?
ମୁଖ୍ୟତଃ ଆମେ ଆଜ୍ଞା ମା ମଝିଘରିଆଣୀ ମାଆଙ୍କର ଭକ୍ତ। ପ୍ରାୟ ଗତ 85 ମସିହା, 85 ମସିହାରୁ ମା ଏଠି ଅଛନ୍ତି, ଆମେ ଜାଣିନଥିଲୁ। ଗତ 17 ବର୍ଷ ହେଲା ଆମେ ଜାଣିଲା ପରେ ପାଦ ଠାରେ ଆମେ ପୂଜା ଅର୍ଚ୍ଚନା ପର୍ବପର୍ବାଣୀ କରି ଆସୁଛୁ। ତାପରେ ଜଣଙ୍କର ଦାନ, ଜମି ଦାନ ହେଲା ପରେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କଲୁ। ଗ୍ରାମାଞ୍ଚଳର ସମସ୍ତ ଜନସାଧାରଣ ଏବଂ ରାୟଗଡ଼ା ସହରର ବୁଦ୍ଧିଜୀବୀମାନଙ୍କର ସହଯୋଗରେ ଆଜି ଆମେ ମନ୍ଦିରଟି ବାନ୍ଧି ପାରିଲୁ। ଆଜି ଆମର ଦ୍ୱିତୀୟ ଦିନ କଳସ ଯାତ୍ରା ହେଇଥିଲା। ଗତକାଲିଠୁ ଆରମ୍ଭ ହେଲା 27 ତାରିଖ, 27, 28, 29, 30, 31, 5 ଦିନ ବ୍ୟାପୀ ଏ ଯାତ୍ରା ଆରମ୍ଭ ହେବ। ଏଠାକାର 50 ଖଣ୍ଡ ଗାଁକୁ ନେଇକି ଏ ମନ୍ଦିରଟା ହେଇଛି। ଆଜିର ଏ ଯେଉଁ ମାନେ କଳସ ଯାତ୍ରାରେ ଗ୍ରାମର ହଜାର ହଜାର ଭକ୍ତ ଆଜି ଯୋଗ ଦେଇଛନ୍ତି। ଆମେ ବି ଗର୍ବିତ ଏବଂ ମାଆଙ୍କ ପାଖରେ ଋଣୀ। ଏବଂ ଆଜିର ଦିନରେ ମୁଁ ମା ମଝିଘରିଆଣୀଙ୍କ ଠାରେ ପ୍ରାର୍ଥନା କରୁଛି, ଏଠାକାର ଯେତେ ରାୟଗଡ଼ା ଜିଲ୍ଲା ଏବଂ ଏ ପରିବେଶରେ ଯେତେ ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ ମା ସୁଖରେ ରଖନ୍ତୁ, ସ୍ୱାସ୍ଥ୍ୟ ଭଲ ରଖନ୍ତୁ ଏବଂ ତାଙ୍କ ଜୀବନ ଦୀର୍ଘାୟୁ ହେଉ ଏବଂ ତାଙ୍କ କର୍ମରେ ସେମାନେ ସଫଳ ହୁଅନ୍ତୁ ଏବଂ ଭଲ ରହିବା ପାଇଁ ଆଜି ମାଆଙ୍କ ଠାରେ ପ୍ରାର୍ଥନା କରୁଛି। ଆଜିର ଯେଉଁ ଗହଳି, ଯେଉଁ ଭାଗରେ ଲୋକମାନଙ୍କ ସହଯୋଗ ମିଳିଛି, ଆମେ ମନ୍ଦିର କରିବାର ମାନେ ସଫଳ ହେଲା ବୋଲି ଅନୁଭବ କରୁଛୁ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ଯୋଗୀ ଶ୍ରୀ ଚୈତନ୍ୟ ରାମ, ବିଶ୍ୱ କଲ୍ୟାଣ ସାଧନା ସମିତିର ପ୍ରତିଷ୍ଠାତା। ଏଇ ଯେଉଁ ଜମାଦେଇ ପେଣ୍ଟରେ ଗତ 85 ମସିହାରୁ ଯେଉଁ ଭକ୍ତିର ଧାରା ଦେଖିବାକୁ ମିଳିଥିଲା ସମସ୍ତଙ୍କୁ, ସେଇ ଧାରାର ପୂର୍ଣ୍ଣ ପରାକାଷ୍ଠା ଆଜି ଅନୁଭୂତିକୁ ଆସିଛି। ଯେମିତି ପାଖତଡ଼ରୁ 50ରୁ 100 ଗାଁରୁ ଶ୍ରଦ୍ଧାଳୁ ଭକ୍ତଙ୍କର ଶାରୀରିକ ଶ୍ରମ ଏବଂ କିଛି ଅର୍ଥଦାନ ବଳରେ ଆଜି ମନ୍ଦିର ନିର୍ମାଣ ହୋଇପାରିଛି। ଏଇ ଯେଉଁ ରାସ୍ତା କଡ଼ରେ ଯେଉଁ ମୂଲ୍ୟବାନ ଜାଗା ଯେଉଁ ଦାତା ଦେଇଛନ୍ତି, ତାଙ୍କର ଦାନ ବଳରେ, ତାଙ୍କର ଯେଉଁ ଶ୍ରଦ୍ଧାରେ ଆଜି ମାଆଙ୍କର ମନ୍ଦିର ଗଢ଼ି ଉଠିଛି। ଏଥିରେ ପୁରୁଣା ଗ୍ରାମବାସିନ୍ଦାଙ୍କର ସହଯୋଗ ଅଛି, ଆଉ କିଛି ବୁଦ୍ଧିଜୀବୀ ଏବଂ ରାୟଗଡ଼ା ବାହାରରୁ ମଧ୍ୟ କିଛି ଶ୍ରଦ୍ଧାଳୁ ଭକ୍ତଙ୍କର ଅନୁଦାନ ରହିଛି। ଏଇଭଳି ଦିବ୍ୟ ବାତାବରଣ ସୃଷ୍ଟି ହେବା ହେତୁ ଆମ ସନାତନ ସଂସ୍କୃତିର ଯେଉଁ ଦିବ୍ୟ ଧାରାଟି ଘର ଘର ପର୍ଯ୍ୟନ୍ତ, ଗ୍ରାମ ଗ୍ରାମ ପର୍ଯ୍ୟନ୍ତ ପହଞ୍ଚାଇବାର ଗୋଟେ ଦିବ୍ୟ ମାଧ୍ୟମ ହେଇଛି ଆମ ଜମାଦେଇ ପେଣ୍ଠର ମା ମଝିଘରିଆଣୀ ମନ୍ଦିର।